ଆଟିଗାଁ ଆମ୍ବେଦକର ନଗରଠାରେ 134ତମ ଡକ୍ଟର ଆମ୍ବେଦକରଙ୍କ ବିଶାଳ ଶୋଭାଯାତ୍ରା ଓ ଜୟନ୍ତୀ ସମାରୋହ। ଜୁନାଗଡ଼ ଅନ୍ତର୍ଗତ ଆଟିଗାଁ ଆମ୍ବେଦକର ନଗରଠାରେ ଗତ 19 ଅପ୍ରେଲରେ ଜିଲ୍ଲାସ୍ତରୀୟ 134ତମ ବାବା ସାହେବ ଆମ୍ବେଦକର ଜୟନ୍ତୀ ମହାସମାରୋହରେ ପାଳିତ ହେବା ସହ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଆମ୍ବେଦକର ଅନୁଗାମୀମାନଙ୍କ ଉପସ୍ଥିତ ରହି ପାଳିତ ହୋଇଯାଇଛି। ଏଠାରେ ପ୍ରକୃତି ବନ୍ଧୁ ତଥା ବିଶିଷ୍ଟ ସମାଜସେବୀ, ଆମ୍ବେଦକରବାଦୀ ତଥା ସମାଜର ଏଓଏସ୍ପିଏଫ୍ ମହାସଚିବର ତତ୍ତ୍ୱାବଧାନ, ଗାଁ ଗାଁ ବୁଲି ସମାଜ ସଚେତକ ଯତୀନ୍ଦ୍ର କର ଓ ଉଦ୍ୟୋକ୍ତା ପ୍ରେମଲାଲ ନାୟକଙ୍କ ପ୍ରୟାସରେ ଏବଂ ଅବିଭକ୍ତ ଆଟିଗାଁ ବହୁଜନ ମଞ୍ଚ ତରଫରୁ ଆୟୋଜିତ ଜୟନ୍ତୀର ମୁଖ୍ୟ ଅତିଥି ତରଣୀ ସୁନା, OAS 1 ADDO, ମୁଖ୍ୟ ବକ୍ତା କମଳିନୀ ଯାଦବ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରୁ ଲିଙ୍ଗରାଜ ଆଜାଦ, ସଭାପତି, ନିୟମଗିରି ସୁରକ୍ଷା ସମିତି, ସରୋଜ ନାୟକ, ବହୁଜନ ନେତା, ଛବିଲାଲ ନିଆଲ, ଓକିଲ ତଥା ଆଇନ ପରାମର୍ଶଦାତା ଏଓଏସ୍ଇଏଫ୍, ଦିଗାମ୍ବର ଦୁରିଆ, ଓକିଲ, ଧବଳେଶ୍ୱର ନାଗ, ଅବସରପ୍ରାପ୍ତ ଶାଖା ପରିଚାଳକ ଏସ୍ବିଆଇ, ହାତୀରାମ ଦୁର୍ଗା, ସଭାପତି, ସରପଞ୍ଚ ସଂଘ ଧର୍ମଗଡ଼, କୌଶିକ ଦୁରିଆ, ସଭାପତି, ଏଓଏସ୍ଇଏଫ୍ କୋକସରା, କବିତା ବାଗ, ସରପଞ୍ଚ, ନର୍ଲା ବ୍ଲକ, ରମଣୀ ଦୁରିଆ, ସଭାନେତ୍ରୀ, ସାବିତ୍ରୀବାଇ ଫୁଲେ ସଂଗଠନ, ଜୟଦେବ ସୁନାନୀ, ଓକିଲ, ବବିତା ଓକିଲ, ବିନୋଦ ନାୟକ, ଓକିଲ, ବିରଞ୍ଚି ନାରାୟଣ ଜାଲ, ସଭାପତି, ଏଓଏସ୍ଇଏଫ୍ ଧର୍ମଗଡ଼, ପ୍ରଭାକର ଜାଲ, ସମ୍ପାଦକ, ଏଓଏସ୍ଇଏଫ୍ ଧର୍ମଗଡ଼, ରତ୍ନାକର ବେମାଲ, ଜଗଦୀଶ ଯାଦବ, ତଳମଲା ସରପଞ୍ଚ ପ୍ରତିନିଧି, ବ୍ରଜ ମନହିରା, ବେଣୁ ଦୁର୍ଗା, ସମାଜସେବୀ, ରଶ୍ମିରଞ୍ଜନ ସୁନା, ଭୀମ ଆର୍ମି ସଭାପତି, ଗୋରା ମହାନନ୍ଦ, ଅବସରପ୍ରାପ୍ତ ଶାଖା ପରିଚାଳକ ୟୁଜିବି, ଆଟିଗାଁ ବହୁଜନ ମଞ୍ଚର ସଭାପତି ରାମେଶ୍ୱର ଦୁର୍ଗା, ସମ୍ପାଦକ ଶିବ ପ୍ରସାଦ ସୁନାନୀ, ନାୟବ ସରପଞ୍ଚ, କୋଷାଧ୍ୟକ୍ଷ ତ୍ରିଲୋଚନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁଜନ ସଂଗ୍ରାମ ସମିତିର ଟିମ୍ ସହ ସଭାପତି ରଞ୍ଜନ ଜାଲ, ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ବିନ୍ଦୁ ମହାନନ୍ଦ, ମହାତ୍ମା ଫୁଲେ ଆମ୍ବେଦକର ସମାଜ ସଚେତନ ସଂଗଠନ ବନ୍ଧୁଗାଁ, ନାନ୍ଦୋଲ ଆମ୍ବେଦକର କ୍ଲବ ଟିମ୍, ଡମ ସମାଜ ଗୋଲାମୁଣ୍ଡା ସଭାପତି ରାମ ସେନାପତି, ଅଭିମନ୍ୟୁ ନାୟକ, ଶିକ୍ଷାବିତ୍ ଜନ୍ମେଞ୍ଜୟ ନାୟକ, ଶିବ ନାୟକ, ଅଲେଖ ନାୟକ, ନାୟବ ସରପଞ୍ଚ ଜୟକିଷାନ ସୁନାନୀ, ଢଗମାଳି ନାୟକ, ବରୁଣ ମହାନନ୍ଦ, ରୋହିତ ସୁନାନୀ, ଫୁଣ୍ଡା ଟିମ୍ ଓ ଅନ୍ୟାନ୍ୟ ପ୍ରମୁଖ ସଂଗଠକ ଉପସ୍ଥିତ ରହି ଆମ୍ବେଦକର ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଆମ୍ବେଦକର ବିଚାରଧାରା ହେଉଛି ତର୍କ ସଙ୍ଗତ, ମାନବ ସଙ୍ଗତ, ସତ୍ୟ ସଙ୍ଗତ, ନ୍ୟାୟ ଓ ବିଜ୍ଞାନ ସଙ୍ଗତ ଅଟେ। ଧୀରେ ଧୀରେ ଆମ୍ବେଦକର ବିଚାରଧାରାର ଗ୍ରାମାଞ୍ଚଳକୁ ଯାଇ ବହୁ ପରିମାଣରେ ପହଞ୍ଚାଇବ ଓ ସମ୍ବିଧାନ ଅଧିକାର ସୁରକ୍ଷିତ ସହ ତାର ସୁବିଧା ପାଇପାରିବେ ଓ ଏହା ଆମ୍ବେଦକରଙ୍କ ଅବଦାନ ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ମନୋରଞ୍ଜନ ପାଇଁ ମେଲୋଡି ଦ୍ୱାରା ଜୟ ଭୀମର ନାରା ସହ ଗୀତ ନାଚରେ ପ୍ରକମ୍ପିତ ହୋଇଥିଲା। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।